ତ ହାଇ ଗାଇସ୍, ସ୍ୱାଗତ କରୁଛୁ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଷ୍ଟେସନ୍ ଆସୁଛୁ, ଦେଖନ୍ତୁ ସମସ୍ତେ। ଦେଖ, ମୁଁ ଏବେ ଷ୍ଟେସନରେ ଅଛି। ତ କିଛି ସାଙ୍ଗମାନେ ଆସିଛନ୍ତି, ତାଙ୍କୁ ନେବା ପାଇଁ ଆସିଛି। ଗୋଟେ ଜାଗାରେ ଛିଡ଼ା ହେଇଛି ଏଠି। ଏବେ ଆମ ଟ୍ରେନ୍ଟା ଆସୁଛି, ଦେଖନ୍ତୁ। ରୁମ୍ ବୁଲେଇକି ଦେଖୁଛି କ୍ୟାମେରା। ତ ଫାଇନାଲି ଆମ ଟ୍ରେନ୍ ଏବେ ଆସି ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଟ୍ରେନ୍ ଏବେ ଷ୍ଟେସନରେ ଲାଗୁଛି। ଚାଲ, ଭିଡ଼ ଅଛି, ଲୋକମାନେ ପୁରା ଦେଖନ୍ତୁ, ସବୁ ମାନେ ଲୋକ ପୁରା ଭର୍ତ୍ତି। ତାଙ୍କ ଭିତରୁ କେଉଁଠି ଖୋଜି ପାଇବି ସେମାନଙ୍କୁ? ହଁ, ଚାଲନ୍ତୁ, ମୁଁ ଖୋଜୁଛି, ଦେଖିବା କ'ଣ ହେଉଛି। ତ ଏତେ ଖୋଜାଖୋଜି ପରେ ଏବେ ମୁଁ ତାଙ୍କୁ ପାଇଲି। ମୋତେ ଫୋନ୍ କରି କହିଲେ ଆମେ S9ରେ ଅଛେ। ତ ଏବେ ମୁଁ ଯାଉଛି S9କୁ। ମୁଁ ଏବେ ଯାଉଛି ସେମାନଙ୍କ ପାଖକୁ। ବହୁତ ପଛରେ ଅଛନ୍ତି ସେମାନେ, ତ ସେଥିପାଇଁ ବହୁତ ଲେଟ୍ ବି ହେଉଛି। ସେଇଠି ସେମାନେ ବସିଛନ୍ତି, ମୁଁ ଯାଉଛି ସେମାନଙ୍କ ପାଖକୁ, ଦେଖା ସାରିଲି। ଏବେ ଆମ ଟ୍ରେନ୍ ପଳେଇଲା, ଏବେ ଆମେ ଯାଉଛେ। ଦୁଇ ଜଣ ଆସିଛନ୍ତି, ମୁଁ ସିନା
ଯାହା କରେ ଡାଇରେକ୍ଟ କରେ ହେଲା।
ଚାଲିଛୁ।
ଲେଟ୍ରେ କରିବି ପରେ। ଆଇଆ ଭିଡ଼ିଓ କରିବି। ଆଇଛନ୍ତି ଗୋଟେ।
ଭାଇ, କୋଉଠୁ ଆସିଲ?
ଏଇ ଓଡ଼ିଶା ମନ୍ତ୍ରୀ।
ପୁଣି ଆଉ ଥରେ ଆମେ ଷ୍ଟେସନ ଭିତରକୁ ଯାଉଛେ, କାହିଁକିନା ତାଙ୍କ ପରେ ଲାଟ୍ରିନ୍ ଫାଟ୍ରିନ୍ ଯିବାର ଅଛି। ମୁଁ କହିଲି ଲାଟ୍ରିନ୍ ବାହାରକୁ ଯିବ ମାନେ ସେ ପଇସା ନେବ ଆଉ ଥରେ। ତ ଆମର ସେଇ ଟିକଟ ତ ଅଛି, ଟିକଟ ଭିତରେ ଆମେ ପଳେଇବା। ଆଉ କାହିଁ ଏତେ ପଇସା ଖର୍ଚ୍ଚ କରିବା ବେକାରଟାରେ? ଚାଲନ୍ତୁ, ଷ୍ଟେସନ ଭିତରେ ଲାଟ୍ରିନ୍ କରିକି ପଳେଇ ଆସିବ। ଯାଉଛନ୍ତି, ଲାଟ୍ରିନ୍ କରିକି ଆସିବେ। ଷ୍ଟେସନ ବାହାରକୁ ବାହାରିଲୁ, ଅଟୋରେ ଗୋଟେ ଯିବା। ତ ଫାଇନାଲି ଏବେ ଆମେ ସେ ଘରେ ପହଞ୍ଚିଗଲେ ରୁମ୍ରେ।
ବିଜୟ କହୁଛି।
ଏବେ ଯାଉଛେ ହୋଟେଲ ପାଖକୁ ଯାଉଛେ, ଟିକେ ଟିକେ ଖିଆଦିଆ କରିବା, ଖାଇସାରିଲା ପରେ ଯିବା।
ହଁ, ପଢ଼େଇଛି।